କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟିଂ ଆପଣମାନଙ୍କୁ କେମିତି ଲାଗେ? ଯଦି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିନିଅନ୍ତୁ। ତେବେ ଆଜି ହେଉଛି ଅଷ୍ଟ୍ରେଲିଆ ଏବଂ ଭାରତର ମ୍ୟାଚ୍। ଏହି ମ୍ୟାଚ୍ରେ କେଉଁ ଟିମ୍ ଜିତିବ, ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ କରନ୍ତୁ। ତେବେ ତୃତୀୟ ଟି20ରେ ଅଷ୍ଟ୍ରେଲିଆ ବିଜୟ ହୋଇଥିଲେ ମଧ୍ୟ ଭାରତ ଏବେ ବି ଆଗୁଆ ରହିଛି। ଆଜିର ମ୍ୟାଚ୍ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମ୍ୟାଚ୍ରେ କିଏ କିଏ ଖେଳିବେ, ମ୍ୟାଚ୍ କେଉଁଠି ହେବ, କେତେବେଳେ ଆରମ୍ଭ ହେବ, ସେ ସବୁ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜି ଭାରତ ଅଷ୍ଟ୍ରେଲିଆର ଚତୁର୍ଥ ଟି20 ମ୍ୟାଚ୍, ସିରିଜ୍ କବ୍ଜା ଲକ୍ଷ୍ୟରେ ସୂର୍ଯ୍ୟସେନା। ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍ ଆଜି ଖେଳାଯିବ ଏହି ଚତୁର୍ଥ ମ୍ୟାଚ୍। ରାୟପୁର ଶହୀଦ ବୀର ନାରାୟଣ ସିଂ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ସନ୍ଧ୍ୟା 7ଟାରେ ଖେଳାଯିବ ଏହି ମ୍ୟାଚ୍। ନଭେମ୍ବର 23ରେ 5 ଟିକିଆ ସିରିଜ୍ରେ ଖେଳାଯାଇଥିଲା ପ୍ରଥମ ମ୍ୟାଚ୍, ଯାହାକୁ ଭାରତୀୟ ଟିମ୍ 2 ୱିକେଟ୍ରେ ବିଜୟ ହୋଇଛି। ଏହାପରେ ନଭେମ୍ବର 26ରେ ଖେଳାଯାଇଥିଲା ଦ୍ୱିତୀୟ ଟି20 ମ୍ୟାଚ୍। ଏହି ମ୍ୟାଚ୍କୁ ବି ଭାରତୀୟ ଟିମ୍ 44 ରନ୍ରେ ବିଜୟ ହୋଇଥିଲା। ସିରିଜ୍ରେ 2-0 ଆଗରେ ରହିଥିଲା ଭାରତୀୟ ଟିମ୍। ଶେଷରେ ନଭେମ୍ବର 28ରେ ଖେଳାଯାଇଥିଲା ତୃତୀୟ ଟି20 ମ୍ୟାଚ୍, କିନ୍ତୁ ଏହି ମ୍ୟାଚ୍ରେ ବାଜି ମାରି ନେଇଥିଲା କଙ୍ଗାରୁ ବାହିନୀ। ଭାରତୀୟ ଟିମ୍ ଦେଇଥିବା ବିଶାଳ ରନ୍ ଟାର୍ଗେଟକୁ 5 ୱିକେଟ୍ରେ ହରାଇ ହାସଲ କରିନେଇଥିଲା, ଯାହାଫଳରେ 5 ଟିକିଆ ସିରିଜ୍ ଭାରତୀୟ ଟିମ୍ 2-1ରେ ଆଗୁଆ ରହିଛି। ଆଉ ଏବେ ରାୟପୁରରେ ଖେଳାଯିବ ଚତୁର୍ଥ ମ୍ୟାଚ୍। ଏହି ମ୍ୟାଚ୍କୁ ଜିତି ଭାରତୀୟ ଟିମ୍ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛି, କିନ୍ତୁ ଏତେ ସହଜରେ ବାଟ ଛାଡ଼ିବ ନାହିଁ କଙ୍ଗାରୁ ବାହିନୀ। ଭାରତ ଦଳରେ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଏକୱାଡ଼, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ରିଙ୍କୁ ସିଂ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ମୁକେଶ କୁମାର, ଶ୍ରେୟସ ଆୟର ରହିଛନ୍ତି। ଅଷ୍ଟ୍ରେଲିଆରେ Steven Smith, Matthew short, Josh Inglis, Glenn Maxwell, Marcus Stoinis, Tim David, Matthew Wade, Adam Zampa, Nathan Ellis, Sean Abbott, Tanveer Sangha ରହିଛନ୍ତି। ତେଣୁ ଆଗରେ ରହିପାରନ୍ତି ଟ୍ରାଭିସ୍ ହେଡ୍। ତେଣୁକରି ଏହା ମ୍ୟାଚ୍କୁ ଆହୁରି ମଧ୍ୟ ମୁସ୍କିଲ କରିଦେଇପାରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ କ'ଣ ହେବ? ନିଶ୍ଚିତ କମେଣ୍ଟ କରନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣି ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।